ଚତୁର୍ଦ୍ଦଶ ଅନ୍ତରାଷ୍ଟ୍ରୀୟ ଭାରତୀୟ ବୈଦେଶିକ ସଂସ୍କୃତି ଓ ଜ୍ୟୋତିର୍ବିଦ ସମ୍ମିଳନୀ 2025 ଭୁବନେଶ୍ୱରର ପିପୁଲ ପଦ୍ମ ପ୍ରିମିୟମ ହୋଟେଲ ଓ କନଭେନସନଠାରେ ଚାଲିଥିବା ବେଳେ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ମାନ୍ୟବର ଓଡ଼ିଶା ସହରାଞ୍ଚଳ ବିକାଶ ମନ୍ତ୍ରୀ ଡ଼କ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ପ୍ରଶାସକ, କବି, ଲେଖକ, ଜ୍ୟୋତିର୍ବିଦ ଡ଼କ୍ଟର ଭାରତ ଭୂଷଣ ଜଗଦେବ ଯୋଗଦାନ କରିଥିଲେ। ଅନ୍ତିମ ଦିନରେ ପୂର୍ବତନ ସାଂସଦ ଡ଼କ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ବରିଷ୍ଠ ପ୍ରଶାସକଙ୍କ ସହିତ ଏକଧାରାରେ ଜଣେ କବି, ଲେଖକ ଓ ଜ୍ୟୋତିର୍ବିଦ ଡ଼କ୍ଟର ଭାରତ ଭୂଷଣ ଜଗଦେବଙ୍କୁ ଅନ୍ତରାଷ୍ଟ୍ରୀୟ ଡିଭାଇନ ଏମିନେନ୍ସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡ଼କ୍ଟର ଭାରତ ଭୂଷଣ ଜଗଦେବ ହେଉଛନ୍ତି ଟାଙ୍ଗୀ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ବ୍ୟକ୍ତି ଅଟନ୍ତି। ବିଭିନ୍ନ ସମୟରେ ସେ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇ ଟାଙ୍ଗୀ ଅଞ୍ଚଳକୁ ଚର୍ଚ୍ଚାରେ ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାବାସୀଙ୍କ ପକ୍ଷରୁ ଡ଼କ୍ଟର ଭାରତ ଭୂଷଣ ଜଗଦେବଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।